ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କର ଏକ୍ଜାମ୍ LTR, Odisha police, OSSC, OSSSC, ଯେଉଁ PSC ASO ଆସିବାକୁ ଯାଉଛି, ତ ଏଇସବୁ ଏକ୍ଜାମ୍ ପାଇଁ ଟାର୍ଗେଟ୍ କରିକି ଡେଲି ବେସିସ୍ରେ ଆପଣଙ୍କର current affair with GK cover କରୁଛି। ବେଶୀ ନୁହେଁ ୟାର, 15-20 ମିନିଟ୍ର। ମାସେ ଭିତରେ ଆପଣ ଦେଖିବେ କେତେ ଆପଣ ହେଭି ଜାଣିଯିବେ ସବୁ ଜିନିଷ। ତ ଚାଲନ୍ତୁ, ଆଜି 15 ଜାନୁଆରୀର କରେଣ୍ଟ ଆଫେୟାର ୱିଥ୍ ଜିକେ ଆମେ ଡିସ୍କସନ୍ କରିବା। ପୁରା smart study with smart approach. Current affair କ'ଣ ପଡ଼ି, ତା ସହିତ ଜିକେର କ'ଣ ଲିଙ୍କ ଅଛି, ବୁଝିପାରିଲେ କି ନାଇଁ? କାରଣ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମରେ ପଡୁଛି ଆଉ ବଢ଼ିଆ ଭାବରେ ଆମେ କଭର କରିବା। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖିଥିବେ, ସୋ that ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବେ। କାରଣ ଖାଲି ତ କରେଣ୍ଟ ଆଫେୟାର ନୁହେଁ, ଆମେ ସବୁ ଏକ୍ଜାମକୁ କଭର କରିକି ଜିକେ, ଜିଏସ୍ ସବୁ କିଛି ଆମେ କଭର କରୁଛନ୍ତି। ତ ଚାଲନ୍ତୁ, ଆଜି ଆଉ ଟାଇମ୍ ଲସ୍ କରିବାନି। ଆଉ ଯଦି ଚାହୁଁଥାନ୍ତି କି ସାର୍, ଏଇ ଯୋଉ ଆପଣ ପଢ଼ଉଛନ୍ତି ତାର ପିଡିଏଫ୍ ୱିଥ୍ ଆନ୍ସର, ଏଇ ଯୋଉ ଲେଖୁଛନ୍ତି ବି ତାର ଏକ୍ସପ୍ଲାନେସନ ବାଲା ପିଡିଏଫ୍ କୋଉଠି କ'ଣ ପିଲାମାନେ ପାଉଛନ୍ତି, ମୁଁ ଏକଦମ ଲାଷ୍ଟରେ କହିବି। ଏଠି ଆଉ ଟାଇମ୍ ଲସ୍ କରିବାନି, ଆରମ୍ଭ କରିଦେବା। ଦେଖନ୍ତୁ, କ୍ୱେଶ୍ଚନ ଏଇଆ 15 ଜାନୁଆରୀରେ ଯେ which state has become the 34th state to implement Ayushman Bharat ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା? ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ, ଯେତେ ଷ୍ଟାର ମାରିକି ରଖିବେ କମ୍ ପଡ଼ିବ। କାହିଁକି ଜାଣିଛନ୍ତି? କାରଣ ଏକ ତ ଏଇ ଯୋଉ ନମ୍ବରଟାକୁ ମନେ ରଖିଥିବେ, 34ତମ ଷ୍ଟେଟ୍ ହେଲା ଆମ ଓଡ଼ିଶା ହେଲା, ବୁଝିପାରିଲେ ନା, ଯିଏକି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ସ୍କିମ୍ଟାକୁ ଏଡପ୍ଟ କରିଛି, ବୁଝିପାରିଲେ ନା? ମନେ ରଖିଥିବେ ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ମୁଁ କହିବି ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ'ଣ ଶୁଣନ୍ତୁ, ଏଇ ଯୋଉ ଯୋଜନାଟା ଆପଣଙ୍କର ଲଞ୍ଚ ହେଇଥିଲା କେବେ? ଆପଣ କହିବେ ସାର୍, 2018ରେ ଲଞ୍ଚ ହେଇଥିଲା, ମାନେ 23 ସେପ୍ଟେମ୍ବରରେ। ତ 23 ସେପ୍ଟେମ୍ବରଠୁ ଅଲଗା ଅଲଗା ସବୁ ଷ୍ଟେଟ୍ ନେଉଥିଲେ, କିନ୍ତୁ ଆମ ଓଡ଼ିଶା ନେଇନଥିଲା। ଆଉ ଓଡ଼ିଶା ରିସେଣ୍ଟଲି ୟା ସହିତ ଆଡପ୍ଟ କରିଛି, ଯୋଉଟାକି ଆପଣ ହଁ ଯଦି ବି ପରୀକ୍ଷାରେ ପଡ଼ିଲା ଯେ ପ୍ରଥମ କୋଉ ଷ୍ଟେଟ୍ ଯିଏକି ଯୋଉ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ସ୍କିମ୍ ଅଣ୍ଡରରେ ଇମ୍ପ୍ଲିମେଣ୍ଟ କରିଥିଲା, ଆପଣ ସେ ଝାଡ଼ଖଣ୍ଡ କରିଥିଲା। ଏଇ ତ ଷ୍ଟାଟିକ୍ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ ରହିଲା। ଆଉ ଆମ ଓଡ଼ିଶା କଲା 34ତମ, ତା ବି ମନେ ରଖିଥିବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଆକ୍ଚୁଆଲି ଜିନିଷ କ'ଣ, ଆମ ଓଡ଼ିଶାର ଯୋଉ ଥିଲାନି ଗୋପବନ୍ଧୁ, ମୁଁ ଲେଖିଦଉଛି ଯେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଜନ ଆରୋଗ୍ୟ ଯୋଜନା। ତ ତା ସହିତ ମାନେ କ'ଣ କଲେ, ଯୋଉ କୋଲାବୋରେଟ୍ ହେଇଗଲା ଜିନିଷଟା, ଇଣ୍ଟିଗ୍ରେଟେଡ୍ ହେଇଗଲା, ବୁଝିପାରିଲେ ନା? ଆଚ୍ଛା, ଏଇଟା ତ ଇମ୍ପୋର୍ଟାଣ୍ଟ ଆପଣ ଜାଣିଲେ। ଆଉ ଆପଣ ମନେ ଅଛି କି ଭୁଲି ଯାଇଛନ୍ତି ଆପଣ? ଦେଖନ୍ତୁ, ଏଇ ଗୋଟେ ଆପଣଙ୍କର ଏଇ 2024ର ଲାଷ୍ଟ ବେଳକୁ ଆପଣଙ୍କର ଆସିଥିଲା, କ'ଣ କହିଲେ, One Nation One Membership Scheme, membership scheme। ଆପଣ ମୋ ପାଖକୁ ଆସିଛନ୍ତି ମାନେ ଏତିକି ଭରସାର ସହିତ ବସନ୍ତୁ, ମୁଁ ସବୁ କଭର କରିଦେବି, ଜାଣିପାରିବେ ଆପଣ। ଆଚ୍ଛା, ୱାନ୍ ନେସନ୍ ୱାନ୍ ମେମ୍ବର ଯୋଉ ସ୍କିମ୍ଟା କିଏ ଲଞ୍ଚ କରିଛନ୍ତି ନା ବାଇ ମୋଦି, ଆମ ମୋଦି, ମାନେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି। ମୁଁ କହିବି ଠିକ୍ ଅଛି, ମୁଁ ଉଲ୍ଟା ଲେଖିଦେଲି, ଏଇଟା ମୋଦି, ବୁଝିପାରିଲେ କି ନାଇଁ? ଆଚ୍ଛା, କ୍ୱେଶ୍ଚନ କ'ଣ ଏଠି ପଡ଼ିବ ଯେ ଏଇଟା କେତେ ବର୍ଷ ପାଇଁ ଇମ୍ପ୍ଲିମେଣ୍ଟେଡ୍ ହେଇଛି ନା 3 ଇୟର ପାଇଁ, ମାନେ 2025 ରହିଲା, 2026 ରହିଲା ଆଉ 2027 ରହିଲା। ତ ୟା ପାଇଁ ଏଲୋକେଟେଡ୍ ହେଇଛି କେତେ ଟଙ୍କା ନା 6000 କୋଟି ଟଙ୍କା, ଯୋଉଠି ଯେତେ ସବୁ ଦେଶରେ ଯିଏ ଯୋଉଠି ପାଠ ପଢୁଛନ୍ତି, ଯୋଉଠି ଯିଏ ପିଏଚଡି କରୁଛନ୍ତି, ତ ତାଙ୍କ ସମସ୍ତଙ୍କ ଜର୍ନାଲ ପବ୍ଲିଶ ହବ। ସୋ that କ'ଣ ହବ, ସମସ୍ତେ ଯିଏ ବି ପାଠ ପଢିବ ସେଇ ଜର୍ନାଲଟାକୁ ସେ ଦେଖିପାରିବ, ଜାଣିପାରିବ। ଯୋଉମାନେ ପିଏଚଡି ରିସର୍ଚ୍ଚ କରୁଛନ୍ତି, ମନେ ରଖିଥିବେ, ସେଗୁଡ଼ା ମନେ ନ ରଖନ୍ତୁ ଯେ କ'ଣ, କିନ୍ତୁ ମନେ ରଖନ୍ତୁ ୱାନ୍ ନେସନ୍ ୱାନ୍ ମେମ୍ବରସିପରେ 3 ବର୍ଷ ପାଇଁ ଏତିକି ଟଙ୍କା ଏଲୋକେଟେଡ୍ ହେଇଛି ଆଉ ମୋଦି ହିଁ କରିଛନ୍ତି। ଆଚ୍ଛା, ଆଉ ଗୋଟେ ସ୍କିମ୍ ସେଇଭଳିଆ ଆପଣ ଜାଣିଥିବେ ଯେ ଅଦିତି ସ୍କିମ୍। ଅଦିତି ସ୍କିମ୍, କାରଣ ସ୍କିମ୍ ରିଲେଟେଡ୍ ପରୀକ୍ଷାରେ ରିପିଟେଡଲି ପଡୁଛି। ଆଚ୍ଛା, ଅଦିତି ସ୍କିମ୍ଟାକୁ କିଏ ଲଞ୍ଚ କରିଛନ୍ତି କହିଲେ ନା ରାଜନାଥ ସିଂ। ରାଜନାଥ ସିଂ ଆପଣମାନେ ଜାଣିଥିବେ, ହେଲା କି? ରାଜନାଥ ସିଂ ଲଞ୍ଚ କରିଛନ୍ତି କ'ଣ ପାଇଁ ନା ଏଇ ଯୋଉ ଟେକ୍ନୋଲୋଜି ଉପରେ ବେଷ୍ଟ ଇନୋଭେସନ ବୁଷ୍ଟ କରିବା ପାଇଁ ଇନୋଭେସନକୁ ଅଦିତି ସ୍କିମ୍ଟା ଲଞ୍ଚ ହେଇଛି। ଠିକ ଅଛି। ଆଚ୍ଛା, ଆଉ ଗୋଟେ ଆପଣ ଜାଣିଥିବେ ପିଏମ୍ ସ୍ୱନିଧି ସ୍କିମ୍। ସ୍ୱନିଧି ସ୍କିମ୍, ଏଇ ସ୍କିମ୍ଟାକୁ ଆକ୍ଚୁଆଲି ମୋଦି ହିଁ ଲଞ୍ଚ କରିଥିଲେ, ମୋଦି, ବୁଝିଲେ ନା? ଏଇ ଯୋଉ କରୋନା ଆସିନଥିଲା, କରୋନା ଟାଇମ୍ରେ ହିଁ ଲଞ୍ଚ କରାଯାଇଥିଲା। ଆପଣଙ୍କ ସାର୍ ଏବେ କାହିଁକି ତାହେଲେ ପଢ଼ଉଛନ୍ତି? ଆରେ, ଲଞ୍ଚ ତ କରାହେଇଥିଲା, ବାକି ଏବେ ବି ତ ଚାଲିଛି। ଆଉ ଏଇ ଯୋଉ 2024 ଗୋଟେ ରିପୋର୍ଟ ଆସିଥିଲା, ଏଇ ପିଏମ୍ ସ୍ୱନିଧି ସ୍କିମ୍ ଅଣ୍ଡରରେ କିଏ କୋଉ ଷ୍ଟେଟଟା ଟପ୍ କରିଛି କହିଲେ ନା ମଧ୍ୟପ୍ରଦେଶ ଟପ୍ କରିଛି। ଏଇଟା ଗୋଟେ ପ୍ରକାର ଲୋନ୍ ଦିଆହଉଛି କୋଉମାନଙ୍କୁ? ଯୋଉ ଷ୍ଟ୍ରିଟ୍ ଭେଣ୍ଡର ଯୋଉମାନେ ରହିଲେ, ଯୋଉ ରାସ୍ତା କଡ଼ରେ ଯୋଉମାନେ ବେପାର କରନ୍ତି, ବିକନ୍ତି, ତ ତାଙ୍କୁ ହିଁ ଗୋଟେ ପ୍ରକାର ବିତ୍ତୀୟ ସହଯୋଗ, ବୁଝିପାରିଲେ କି ନାଇଁ? ତ ଏଇ ଯୋଉ ଲୋନ୍ ଭେଣ୍ଡର ମାନଙ୍କୁ ଯୋଉ ଲୋନ୍ ଦିଆଯାଏ, ତ ସେଇଟାରେ ମଧ୍ୟପ୍ରଦେଶ ଟପ୍ କରିଛି, ଆପଣମାନେ ମନେ ରଖିଥିବେ, ହେଲା। ଆଉ ଗୋଟେ ସେଭଳିଆ ବୀମା ସଖୀ ଯୋଜନା ବି ଅଛି ହରିୟାଣା। ମୁଁ ଆଉ ଜାଗା ନାହିଁ ଲେଖିବାକୁ, ଆପଣମାନେ ଲେଖିଦେବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ Zoran Milanovic has become the president of which country? କୋଉ କଣ୍ଟ୍ରିର ରିସେଣ୍ଟଲି ପ୍ରେସିଡେଣ୍ଟ ହେଇଛନ୍ତି? ଆପଣମାନେ ଦେଖୁଥିବେ, ଆମେ ଯୋଉ ଡେଲି କରେଣ୍ଟ ଆଫେୟାର କରୁଛନ୍ତି, ଡେଲି କୋଉଠି ନା କୋଉଠି ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ଚେଞ୍ଜ ହେଉଛନ୍ତି କଣ୍ଟ୍ରିର। ଆଉ ସେଇ କଣ୍ଟ୍ରିର ଆପଣମାନେ କ୍ୟାପିଟାଲ କରେନ୍ସି ୱିଥ୍ ଯୋଉମାନେ ଚେଞ୍ଜ ହେଉଛନ୍ତି ତାଙ୍କୁ ଜାଣିକି ରଖିବେ। ସ୍ମାର୍ଟ ଷ୍ଟଡି ଏଇଟା। ଆଚ୍ଛା, ଜୋରାନ ମିଲାନୋଭିଚ ଯୋଉ ପ୍ରେସିଡେଣ୍ଟ ହେଇଛନ୍ତି, କୋଉ ଦେଶରେ ହେଇଛନ୍ତି? ଆପଣଙ୍କ ସାର୍ କ୍ରୋଏସିଆରେ ହେଇଛନ୍ତି। କାରଣ ପ୍ରେସିଡେଣ୍ଟ ଆଉ ଯୋଉ କ'ଣ କହିଲେ ପ୍ରାଇମ ମିନିଷ୍ଟର ଆପଏଣ୍ଟ ଗୁଡ଼ା ପଡ଼େ ଏକ୍ଜାମରେ। ଆଚ୍ଛା, କ୍ରୋଏସିଆରେ ହେଲେ। ଆଚ୍ଛା, ତେଣୁ ଏଠି ଆପଣଙ୍କର କ'ଣ ମନେ ରଖିବେ ନା ଆପଣଙ୍କର କ୍ରୋଏସିଆର କ୍ୟାପିଟାଲ କ'ଣ, କ୍ରୋଏସିଆର କରେନ୍ସି କ'ଣ? କ୍ରୋଏସିଆର କ୍ୟାପିଟାଲ ହେଉଛି ଜାଗ୍ରେବ, ଜାଗ୍ରେବ, ମନେ ରହିଲା। ଆଚ୍ଛା, କରେନ୍ସି କ'ଣ ଆପଣଙ୍କ ସାର୍? ୟୁରୋ। କିଛି ମନକୁ ଆଣନ୍ତୁନି, ବାସ୍ ଆରାମସେ ବସିକି ରୁହନ୍ତୁ। ମୁଁ ଲାଷ୍ଟକୁ କହିବି ଯେ ଆପଣମାନେ ଏଇ ଯୋଉ ଲେଖା ସହିତ ଆପଣ କେମିତି ପାଇଯିବେ, କିଛି ଆଉ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବନି, ଖାଲି ରିଡ୍ ମାରିଦେବେ। ଆଚ୍ଛା, ଇଏ ତ ପ୍ରେସିଡେଣ୍ଟ ହେଲେ, ତ ତାଙ୍କର ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ନା ଆଣ୍ଡ୍ରେଜ। ଖାଲି ଏତିକି ମନେ ରଖନ୍ତୁ। ଆକ୍ଚୁଆଲି ତାଙ୍କ ନାଁଟା ହେଉଛି ପ୍ଲେନକୋଭିଚ, ପୁରା ତାଙ୍କ ନାଁଟା, ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି। ବାସ୍ ଏତିକି ମନେ ରଖନ୍ତୁ, ଯେମିତି ଏକ୍ଜାମରେ ଆସିଯିବ ଯେ ଆଣ୍ଡ୍ରେଜ ହେଉଛନ୍ତି ତାଙ୍କର ପ୍ରାଇମ ମିନିଷ୍ଟର ଆଉ ପ୍ରେସିଡେଣ୍ଟ ରିସେଣ୍ଟଲି ରିଆପଏଣ୍ଟେଡ ହେଇଛନ୍ତି। ହାଲାକି ଇଏ ମାନେ କ'ଣ କହିଲେ, ଆଗରୁ ବି ଥିଲେ। ଇଏ 2020ରୁ ରହିଲେଣି, ପ୍ରଥମ ପ୍ରେସିଡେଣ୍ଟ ଥିଲେ 2020ରୁ 2025 ପର୍ଯ୍ୟନ୍ତ, 5 ବର୍ଷର ଟେନ୍ୟୁଅର। ଫେର 2025ରୁ ବର୍ତ୍ତମାନ 2030 ପର୍ଯ୍ୟନ୍ତ ତାଙ୍କ ଟେନ୍ୟୁଅରଟା କଣ୍ଟିନ୍ୟୁ ଚାଲିଲା। ଆରେ ହେଲା, ବୁଝିପାରୁଛନ୍ତି ନା ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, କ୍ୱେଶ୍ଚନ ଦେଖିଲେ ଯେ which Indian has become selected as the ICC Player of the Month for December 2024? ଦେଖୁନାହାନ୍ତି ଫଟୋ, ମୁଁ ସେଇଥିପାଇଁ ଲଗେଇଛି ସୋ that ଆପଣଙ୍କ I coordination ବନେଇକି ରହିବ। ଇଏ ହେଉଛନ୍ତି ଜସପ୍ରୀତ କ'ଣ କହିଲେ ବୁମରା, ହେଲା କି? ଆଉ ବହୁତ ବହୁତ ଏକ୍ସଟ୍ରିମ୍ ଲେଭେଲର ଗୋଟେ ବୋଲର, ଯୋଉଥିପାଇଁ ଆମ ଇଣ୍ଡିଆ ଗୋଟେ ପ୍ରକାର ଗୋଟେ ଷ୍ଟ୍ରଙ୍ଗ ଟିମ୍ ହେଉଛି। କେବଳ ଇଏ ବୋଲିଂର ହିଁ କହିଲା ଭଳିଆ ଡରେଇ ଦେଉଛନ୍ତି ଅନ୍ୟ ସାମ୍ନା ଦେଶକୁ। ଆପଣମାନେ ଜାଣିଥିବେ, ଅଷ୍ଟ୍ରେଲିଆ ସହିତ ଖେଳ ହେଉଥିଲା, କେବଳ ଏଙ୍କରି ଉପରେ ବେସ୍ କରିକି ଇଣ୍ଡିଆ ଟିମ୍ ଖେଳୁଥିଲା, ବୁଝିଲେ? ଛାଡ଼ନ୍ତୁ ସେ କଥା। ତ ଏଇ ଡିସେମ୍ବର ମାସରେ କିଏ ହେଇଛନ୍ତି ନା ଜସପ୍ରୀତ ବୁମରା, ମନେ ରଖିଥିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆଇସିସି କଥା ଆସିଛି, ମୁଁ ହାଲକା ଟିକେ ଆପଣଙ୍କୁ ଜଣେଇ ଦଉଛି ଯେ 15 ଜୁନ 1909 ମସିହାରେ ଆଇସିସି ସେଟଅପ୍ ହେଇଥିଲା। ଆଚ୍ଛା, ୟାର ହେଡକ୍ୱାର୍ଟର କୋଉଠି, ମାନେ ଆଇସିସିର ହେଡକ୍ୱାର୍ଟର କୋଉଠି ନା ଆପଣ ଜାଣିଛନ୍ତି ଦୁବାଇର, ୟୁଏଇର ଦୁବାଇ ଠାରେ ୟାର ହେଡକ୍ୱାର୍ଟର, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି ଆଉ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି ୟଙ୍ଗେଷ୍ଟ ଇଣ୍ଡିଆନ ଚେୟାରମ୍ୟାନ ଯିଏକି ଆଇସିସି ରହିଛନ୍ତି, କିଏ କହିଲେ ନା ଜୟ ଶାହା। ମତେ କହିବେ, ମୁଁ କାଲି ଆପଣଙ୍କ କରେଣ୍ଟ ଆଫେୟାର କହିଛି ଯେ ଜୟ ଶାହା ତ ବିସିସିଆଇ ର ଥିଲେ ନା, ତ ବିସିସିଆଇ ରୁ ଆଇସିସିଆଇ ପଳେଇଲେ, ଠିକ ଅଛି। ବାକି ବିସିସିଆଇ ଯୋଉ ପଦଟା ତ ଖାଲି ହେଇଗଲା, ତ ସେଇ ପଦଟାକୁ ଫେର କିଏ ନେଲେ, ବୁଝିଲେ କି? ତାମାନେ ମୋର କହିବାର ସେନ୍ସ ହଉଛି ବିସିସିଆଇ ର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି, ହେଲା, ଜଣେଇବେ ଟିକେ। ଆଚ୍ଛା, ଯୋଉ ଆପଣଙ୍କର ଆଇସିସି ର ସିଇଓ କିଏ? ଆପଣଙ୍କ ସେ ଜିଓଫ ଅଛନ୍ତି, ମନେ ରଖିବେ। ବାସ୍ ଏତିକି ମନେ ରଖନ୍ତୁ, କାମ ଚଳିଯିବ। କ୍ଲିୟର? ଚାଲନ୍ତୁ। ଆଚ୍ଛା, ଏଇ ଚଷମା ପିନ୍ଧିକି ଅନେଇଛନ୍ତି ମାନେ କିଛି ନା କିଛି ଗୋଟେ ଏୱାର୍ଡ ଫେୱାର୍ଡ ପାଇଥିବେ ବୋଧେ। ହଁ, ଏୱାର୍ଡ ହିଁ ପାଇଛନ୍ତି ଯେ who has become awarded with Satyajit Ray Lifetime Achievement Award by the West Bengal Film Journalist Association? ବୁଝିପାରିଲେ କ୍ୱେଶ୍ଚନଟା? କ୍ୱେଶ୍ଚନ ଏଇଆ, ଗୋଟେ ସେକେଣ୍ଡ, କିଏ ଦେଲା? ଏଟା ବି ଏକ୍ଜାମରେ ପଡ଼ିଯିବାର ବହୁତ ଚାନ୍ସ ଅଛି। West Bengal Film Journalist Association ଗୋଟେ ଅଛି, ସିଏ କ'ଣ କରିଛି ଏଙ୍କୁ, ବୁଝିପାରୁଛନ୍ତି ନା? ଏଙ୍କୁ ଦେଇଛି ସତ୍ୟଜିତ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ୟାର, ମନେ ରଖିଥିବେ। କିଏ ନା ଆପଣଙ୍କର ଅପର୍ଣ୍ଣା ସେନ। ଇଏ ହଉଛନ୍ତି ଅପର୍ଣ୍ଣା ମ୍ୟାଡମ, ଯାହାକୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ମିଳିଲା। ଠିକ ଅଛି ୟାର, ଇମ୍ପୋର୍ଟାଣ୍ଟ ତ ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ଏଠି ଆପଣଙ୍କର ପଡ଼ିଯିବ। ଏଇ ଯୋଉ West Bengal Film Journalist Association ଯୋଉ ଦଉଥିଲା, କାହାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ଦେଇଛି କହିଲେ ଦେଖିବା? ଆପଣଙ୍କ ସାର୍ ଚନ୍ଦନକୁ ଦେଇଛି, ଚନ୍ଦନ ସେନ ଯିଏ, ହେଲା କି? କାରଣ ୱେଷ୍ଟ ବେଙ୍ଗଲ ସେନ ହିଁ ପାଖାପାଖି ଟାଇଟେଲ ନୁହନ୍ତି କି ବେଙ୍ଗଲିଜ ମାନଙ୍କର? ଆଚ୍ଛା, ଏଠି ବେଷ୍ଟ ଡିରେକ୍ଟର ବି କାହାକୁ ଦିଆହେଇଛି? ଖାଲି ଏତିକି ମନେ ରଖନ୍ତୁ। ଆଉ ମୁଁ ବେଷ୍ଟ ଆକ୍ଟ୍ରେସଙ୍କ କଥା କହିବିନି ନା, ମତେ ଲାଗୁନି ଇମ୍ପୋର୍ଟାଣ୍ଟ ଭଳିଆ। ମନେ ରଖିଥିବେ ଶ୍ରୀଜିତ ମୁଖାର୍ଜୀ, ମୁଖାର୍ଜୀ, ବୁଝିଲେ କି ନାଇଁ? ଦେଖିଲେ କି ନାଇଁ? ଲିଭିଗଲା ଫଟକା, ଗୋଟେ ସେକେଣ୍ଡ। ମୁଖାର୍ଜୀ ଆପଣ ଲେଖିଦେବେ ୟାର, ମୁଖାର୍ଜୀ ହେଲା, ମୁଖର୍ଜୀ ହେଲା, ବାକି ମୁଖାର୍ଜୀ ହେଲା। ଆଚ୍ଛା, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, ମାରନ୍ତୁ, ଷ୍ଟାର ମାରିକି ରଖନ୍ତୁ। ମୁଁ କହିଥିଲି ନା କାଲି କି ପହର ଦିନ କରେଣ୍ଟ ଆଫେୟାର, ମୁଁ ଆକ୍ଚୁଆଲି କାଲି ହିଁ ମୁଁ ଆପଣଙ୍କର ପହର ଦିନ ଆଉ ତା ପୂର୍ବ ଦିନର କରେଣ୍ଟ ଆଫେୟାର ମୁଁ କାଲି କଭର କରିଦେଇଛି, ଆପଣ ଟିକେ ଦେଖିଦେବେ। ତ ସେଇଠି ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ନା, ମୁଁ କହୁଛି ଶୁଣନ୍ତୁ। Nawaf Salam has appointed as the prime minister of which country? କୋଉ କଣ୍ଟ୍ରିର ରିସେଣ୍ଟଲି ପ୍ରାଇମ ମିନିଷ୍ଟର ଚେଞ୍ଜ ହେଇଛନ୍ତି? କାରଣ ସେଠି ପ୍ରେସିଡେଣ୍ଟ ବି ତ ଏକଦମ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, ଏଇ ଗୋଟେ ଦିନ ପୂର୍ବରୁ, ବୁଝିପାରିଲେ କି ନାଇଁ? ତ ସେଠି ପ୍ରାଇମ ମିନିଷ୍ଟର ବି ଚେଞ୍ଜ ହେଇଗଲେ। ତେଣୁ ଆପଣଙ୍କ ପାଇଁ କେତେ ଭୟଙ୍କର ଇମ୍ପୋର୍ଟାଣ୍ଟ ଭାବନ୍ତୁ, ଗୋଟେ ଦେଶର ପ୍ରାଇମ ମିନିଷ୍ଟର ସହିତ ପ୍ରେସିଡେଣ୍ଟ ବି ଚେଞ୍ଜ ହଉଛନ୍ତି। କାଲି ଆମେ ପ୍ରେସିଡେଣ୍ଟଙ୍କ କଥା ପଢିଥିଲେ, ଆଜି ଆମେ ପ୍ରାଇମ ମିନିଷ୍ଟରଙ୍କ କଥା ପଢିବା ଯେ ନୱାବ ସଲାମ କୋଉଠିକାର ହେଇଛନ୍ତି ନା ଆପଣଙ୍କ ସାର୍ ଲେବାନନର ହେଇଛନ୍ତି, ହେଲା। ତ ତାହେଲେ ମୁଁ ଯୋଉ ଆପଣଙ୍କୁ ଚିଲେଇ ଚିଲେଇ କହୁଛି କିଏ ତାଙ୍କର ପ୍ରେସିଡେଣ୍ଟ, ତାହେଲେ କିଏ ହେଇଥିଲେ? ଆପଣଙ୍କୁ କହିଥିଲି ମୁଁ ଆପଣଙ୍କୁ ଜୋସେଫ ବୋଲି, କାଲିର କହିଛି, ଦେଖନ୍ତୁ କରେଣ୍ଟ ଆଫେୟାର, ଜୋସେଫ ଔନ। ତେଣୁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ମୁଁ ଆପଣଙ୍କୁ ସବୁ ଜିନିଷ ରିଭାଇଜ କରେଇବି ଦେବି। ଆଚ୍ଛା, ଏକ୍ସଟ୍ରା କିଛି ଏଫର୍ଟ ଦେବାକୁ ପଡ଼ିବନି ଆପଣ, ଖାଲି ମୋ କଥା ମାନେ କ'ଣ କହିଲେ ଶୁଣି ଚାଲନ୍ତୁ, ଇୟରଫୋନ୍ ଲଗାନ୍ତୁ, ଶୁଣନ୍ତୁ। ଆଚ୍ଛା, ଲେବାନନର ବର୍ତ୍ତମାନ କ୍ୟାପିଟାଲ କ'ଣ ଅଛି ଆପଣଙ୍କ ସାର୍? ବିରୁଟ, ଆପଣମାନେ ଜାଣିଥିବେ ବିରୁଟ।
ଆଚ୍ଛା, କରେନ୍ସି କ'ଣ? ମୋ ସହିତ କୁହନ୍ତୁ, କାଲି ମୁଁ କହିଥିଲି। କରେନ୍ସି କ'ଣ ଆପଣଙ୍କ ସାର୍? ଲେବାନିଜ୍ ପାଉଣ୍ଡ। ବୁଝିହେଲା? ଆରେ ବୁଝି ହେଉଛି ତ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ, which mission has been launched to make India a weather resilient and climate smart nation? ଆଚ୍ଛା, ଗୋଟେ ମିଶନ ଲଞ୍ଚ କରାହେଇଛି କ'ଣ ପାଇଁ ନା ୱେଦର ଯୋଉ ଫୋରକାଷ୍ଟିଂ, ବହୁତ ପୂର୍ବରୁ ସପୋଜ ପାଗ ଖରାପ ହବାର ଅଛି, ୱେଦର ଫୋରକାଷ୍ଟ ହେଇଯିବ, ପ୍ରେଡିକ୍ସନ କରାଯିବ ଯେ ପୁରା ସଠିକ ପ୍ରେଡିକ୍ସନ କି ହଁ, ଆଉ 2 ଘଣ୍ଟା ପରେ ବର୍ଷା ହବ। ସୋ that ଲୋକମାନେ ଗୋଟେ ପ୍ରକାର କ'ଣ କହିଲେ ଆକ୍ଟିଭ ରହିଯିବେ ସେ ଟାଇମରେ ଆଉ କ'ଣ। ଆଚ୍ଛା, ଗୋଟେ ପ୍ରକାର to make India weather resilient and climate smart nation, ସେଥିପାଇଁ ଗୋଟେ ମିଶନ ଲଞ୍ଚ କରାଇ। ସେ ମିଶନଟା କ'ଣ? ଆପଣମାନେ ଆନ୍ସର କହିବା ସହିତ ଆଗେ ଆପଣମାନେ କଲେଣି କି ନାହିଁ ଲାଇକ୍? ଗୋଟେ ଲାଇକ୍ କରନ୍ତୁ ୟାର। ଯେତେ ପରିଶ୍ରମ ହଉ ବରଂ, ଯେତେ ଯୋଉ କାମ ଥାଉ, ମୁଁ ଆପଣଙ୍କ ପାଇଁ ଦେଖନ୍ତୁ କ୍ଲାସର କେବେ ବି ହେଳା କରୁନାହିଁ, ବୁଝିଲେ କି ନାହିଁ? କାରଣ ମୁଁ ଜାଣିଛି ୟାର ଏକ୍ଜାମର ଆପଣଙ୍କ ପାଇଁ ୱେଟେଜ କ'ଣ। ଯୋଉ LTR ଦେଖନ୍ତୁ ୟାର, ଆଉ ଲାଇଫରେ ଏମିତି ଭ୍ୟାକେନ୍ସି ଆପଣ ପାଇବେ ନାହିଁ କହୁଛି ୟାର, ଫେର 5 ବର୍ଷ ଅପେକ୍ଷା କରିଯିବେ, ବୁଝିଲେ କି ନାହିଁ? ତ LTR ହେଲା, ପୋଲିସ SI ହେଲା, ଏଇସବୁ ଏକ୍ଜାମକୁ ଏବେରୁ ଲାଗି ପଡ଼ନ୍ତୁ, ଆଉ ପାରିବେ ନାହିଁ। ଏକଥା ବି ମୁଁ କହୁଛି କାହିଁକି ଆପଣ ଭାବୁଛନ୍ତି ହଁ ବହୁତ LTR ତ ପାଖାପାଖି 6000 କେତେ ପୋଷ୍ଟ ବାହାରିଛି ନା, 6000 ପୋଷ୍ଟ ବାହାରିଛି, ପୋଲିସରେ ତ 1000 ପୋଷ୍ଟ। ଆରେ 6000 ହେଲେ 6 ଲକ୍ଷ ପିଲା ବି ତ ପକେଇବେ, ଆଉ ପୋଲିସ SI ବି ତ ସେଇଭଳିଆ ପିଲା ପକେଇବେ। ଆଉ 6000 ପିଲାଙ୍କ ଭିତରେ ଯଦି ଆପଣ 6 ଲକ୍ଷ ପିଲାଙ୍କ ଭିତରୁ ରହିବାକୁ ଚାହୁଁଛନ୍ତି, ଆପଣଙ୍କୁ ପରିଶ୍ରମ ଏକ୍ସଟ୍ରା ଦେବାକୁ ପଡ଼ିବ ନା। ତେଣୁ ପରିଶ୍ରମ ଦିଅନ୍ତୁ, ଆଉ କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁନି, ଯୋଡ଼ି ଯାଆନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି ଯୋଉ ଜାଗାରେ ଆପଣ ପହଞ୍ଚିବାକୁ ରିଏଲି ଚାହୁଁଛନ୍ତି, ବୁଝିଲେ କି ନାହିଁ? କାରଣ ଡେଡିକେଟେଡଲି ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି। ଏଇ ଯୋଉ ଆପଣଙ୍କର ଯେମିତି ଆପଣ ଆଜି ହୁଏତ ମୁଁ ଟାଇମ୍ ଯଦି ହେଲା ମୁଁ ଆପଣଙ୍କ ପାଇଁ ଗୋଟେ ଏନଭାୟରନମେଣ୍ଟ କ୍ଲାସ୍ ଆଣିବି, କାରଣ ଆପଣଙ୍କର LTR clean environment mention ଅଛି, ଆଉ ତା 2ରୁ 3 ମାର୍କ ମାନେ ପଡୁଛି ଏକ୍ଜାମ, ମୁଁ ଦେଖିଛି କ୍ୱେଶ୍ଚନ ପେପର ଖେଳେଇକି, ତ 2-3 ମାର୍କ ପଡୁଛି। ତ ସେଥିପାଇଁ ମୁଁ ସେ କ୍ଲାସ୍ ବି ଆଜି ନେଇ ଆସିବି। ତେଣୁ ଏଇଭଳିଆ କ୍ଲାସ୍ ବି ଆମର ଚାଲିଛି। ତେଣୁ ସିଆଡ଼ୁ ସବୁ ଇଆଡ଼ୁ ସବୁ ଭାବନ୍ତୁନି, ଜଏନ୍ ହେଇକି ରୁହନ୍ତୁ, ଆମେ ପହଞ୍ଚିବି, ସେଇ ଜାଗାରେ ପହଞ୍ଚିବି, ହେଲା। ଏଇ ମନୋବୃତ୍ତିର ପୁରା ଏକଦମ ଚାଲନ୍ତୁ। ଦେଖନ୍ତୁ, ଖାଲି ମନ ଭିତରେ ଭାବନ୍ତୁ ନା ମୁଁ ପହଞ୍ଚିବି, ବାସ୍ ଗୋଟେ ସାମ୍ନାରେ ଆପଣ ଯୋଉଠି ପଢୁଛନ୍ତି ସାମ୍ନା ଲଗେଇ ମାନେ ଗୋଟେ କ'ଣ ପଏଣ୍ଟ କରିଦିଅନ୍ତୁ ଯେ ମୁଁ ପହଞ୍ଚିବି, ହେଲା, ମୁଁ ଏଇଥର ପହଞ୍ଚିବି। ଆରେ ସ୍କିପ୍ କରିଦେଇଥିବେ ଯଦି କାହାକୁ ଟାଇମ୍ ଲସ୍ ଲାଗିଲା ତ। ଦେଖନ୍ତୁ, which mission, ଆଚ୍ଛା, କୋଉ ମିଶନ ଲଞ୍ଚ କରାହେଇଛି ଆପଣଙ୍କ? ଏ ସାର୍ ମିଶନ ମୌସମ। ଅବଭିୟସଲି ଆପଣ ଦେଖିକି ବି ଜାଣିପାରୁଥିବେ, ମିଶନ ମୌସମ ଲଞ୍ଚ କରାହେଇଛି ୱେଦର ଫୋରକାଷ୍ଟ ପାଇଁ। ଆଚ୍ଛା, ଆଉ ଗୋଟେ ମିଶନ ମୁଁ ଆପଣଙ୍କୁ 2 ଦିନ ପୂର୍ବରୁ ପଢେଇଥିଲି, ଇସ୍ରୋର ଗୋଟେ ମିଶନ ଲଞ୍ଚ କରାହେଇଥିଲା। କ'ଣ ସେ ମିଶନ ଆପଣଙ୍କ? ସେ ସ୍ପାଡେକ୍ସ ମିଶନ। ବୁଝିହେଲା? ଆରେ କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, where has the headquarter of National Turmeric Board launched by central government been established? ଆଚ୍ଛା, ଦେଖନ୍ତୁ ନା, ମାରନ୍ତୁ, ଷ୍ଟାର ମାରନ୍ତୁ, କେତେଟା ଷ୍ଟାର ମାରିବେ? ଆଉ ଗୋଟେ ଏକ୍ସଟ୍ରା। କୋଉଠି ଲଞ୍ଚ କରାହେଇଛି, ମାନେ ହେଡକ୍ୱାର୍ଟର କରାହେଇଛି, ଯୋଉ ନ୍ୟାସନାଲ ଟର୍ମରିକ ବୋର୍ଡର ହେଡକ୍ୱାର୍ଟରଟା କୋଉଠି ଏଷ୍ଟାବ୍ଲିଶ କରାହେଇଛି? ଗଭର୍ଣ୍ଣମେଣ୍ଟ ତରଫରୁ ଏଷ୍ଟାବ୍ଲିଶ କରାହେଇଛି, ଲଞ୍ଚ କରାହେଇଛି ନ୍ୟାସନାଲ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ତ କୋଉଠି ଏଷ୍ଟାବ୍ଲିଶ କରାହେଇଛି ଆପଣଙ୍କ? ଏଇସା ତେଲେଙ୍ଗାନା ନା ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନ ନା ଉତ୍ତରପ୍ରଦେଶ? ତାପରେ ତ ଜାଣିବେ ନା କୋଉ ଜାଗା ବୋଲି। ଆଗେ ତ ଜାଣନ୍ତୁ ତେଲେଙ୍ଗାନାର ନିଜାମାବାଦରେ ନ୍ୟାସନାଲ ଟର୍ମେରିକ ବୋର୍ଡଟା ଆପଣଙ୍କର ଲଞ୍ଚ କରାହେଇଛି ବା ସେଟଅପ୍ କରାହେଇଛି ହେଡକ୍ୱାର୍ଟରଟା। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ଏଇଟା କେବେ କରାହେଲା ବୋଲି ଏକ୍ଜାମରେ ପଡ଼ିଛି ଆପଣଙ୍କ 14 ଜାନୁଆରୀରେ। ଏଇଟା ଆପଣଙ୍କ ପାଇଁ ବହୁ ଦିନ ପାଇଁ ଇମ୍ପୋର୍ଟାଣ୍ଟ ରହିଗଲା। ଇଭେନ୍ ଆପଣଙ୍କ ପିଲା ଛୁଆ ଯେତେବେଳେ ପଢିବେନି କି, ସେତେବେଳେ ବି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ କହିବି ଶୁଣନ୍ତୁ। ତ ଯେହେତୁ ସେଟଅପ୍ କରାଗଲା ହେଡକ୍ୱାର୍ଟରଟା, ସେଠି ତ ଚେୟାରମ୍ୟାନ ବଛା ହେବେ ନା। ତ ଚେୟାରମ୍ୟାନ ରିସେଣ୍ଟଲି ନୂଆ ଚେୟାରମ୍ୟାନ ହେଇଛନ୍ତି, ତାଙ୍କ ନାଁ କ'ଣ ନା ପେଲେ ଗଙ୍ଗା ରେଡ୍ଡି, ଗଙ୍ଗା ରେଡ୍ଡି ସାର୍। ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ when will the India Energy Week 2024 be organized? India କେବେ ତାର ଏନର୍ଜି ୱିକ୍ ଅର୍ଗାନାଇଜ କରିବ 2025ରେ? ତ ଆପଣ କହିବେ, ସାର୍ କରିବ କ'ଣ, କରୁଛି ପା। ତ 11 ଟୁ 14 ଫେବୃଆରୀରେ କରେ ଆଉ କରୁଛି। ଠିକ ଅଛି ୟାର। ଏଟା କ'ଣ ନା ଏନର୍ଜି ୱିକ୍ଟା। ଆଚ୍ଛା, ମୁଁ ଏଇ ଦେଖୁନାହାନ୍ତି, ମୁଁ ଏ ଫଟୋ ବି ଲଗେଇଛି, ସୋ that 11ରୁ 14 ଦେଖନ୍ତୁ ପ୍ରେସ୍ କନଫରେନ୍ସ ହେଇଛି। ଯୋଉ ଆପଣଙ୍କ ଶ୍ରୀ ପଙ୍କଜ ଜୈନ, ଯୋଉ ଆପଣଙ୍କ Secretary, Ministry of Petroleum Natural ଗ୍ୟାସର ମୁଖ୍ୟ ଲୋକ ଥିଲେ ସେଠି, ଚିଫ୍ ଗେଷ୍ଟ ଥିଲେ। ଆଚ୍ଛା, ଏଇସବୁ ଜିନିଷ ଆପଣ ଦେଖିବେ। ତା ସହିତ ମୁଁ ଆପଣଙ୍କୁ କେତେଟା ଜିନିଷ କହୁଛି ୟାର, ଶୁଣନ୍ତୁ ନା, ଲଭ୍ you ୟାର। 11ରୁ 17 ଜାନୁଆରୀ ଭିତରେ ଗୋଟେ ୱିକ୍ ପାଳନ କରାଯାଏ, ତ ସେଟାକୁ କ'ଣ କୁହାଯାଏ? 11ରୁ 17 ଆପଣ କହିବେ ସାର୍ ସେଟା ହେଉଛି ନ୍ୟାସନାଲ ରୋଡ ସେଫ୍ଟି ୱିକ୍। ବୁଝିପାରୁଛନ୍ତି ନା? ଆଚ୍ଛା, ଇଏ ଗୋଟେ ୱିକ୍ ଗଲା, ଇଏ ଗୋଟେ ୱିକ୍ ମୁଁ ଆପଣଙ୍କୁ କହିଲି। ଫେବୃଆରୀ ମାସରେ ଏଟା ହେଉଛି ଏନର୍ଜି ଆଉ ଯୋଉ ଆପଣଙ୍କର କ'ଣ କହିଲେ ୱିକ୍ 2025 ଅର୍ଗାନାଇଜ ହବ। ମୁଁ କହିବି ଠିକ ଅଛି ୟାର, ହବ ତ ଠିକ ଅଛି। ଆଚ୍ଛା, ତ 11ରୁ 17 ତାହେଲେ କ'ଣ ଆପଣଙ୍କ ସେ ନ୍ୟାସନାଲ ରୋଡ ସେଫ୍ଟି ୱିକ୍ଟା ଏଟା କ୍ଲିୟର। ଆଚ୍ଛା, ତାପରେ ଆଉ ଗୋଟେ ଶୁଣନ୍ତୁ, ଯେମିତି ଆପଣ ଜାଣିଥିବେ 2 ଟୁ 8 ଅକ୍ଟୋବର ଇଏ ଗୋଟେ ୱିକ୍ ପାଳନ କରାଯାଏ, କ'ଣ ନା ୱାଇଲ୍ଡ ଲାଇଫ ୱିକ୍।
ଯୋଉ ପୁଷ୍ପାର ଡାଇଲଗ ଶୁଣିଛନ୍ତି ନା ନାଇଁ, ୱାଇଲ୍ଡ ଫାୟାର? ଆଚ୍ଛା, ସେଇଭଳିଆ ୱାଇଲ୍ଡ ଲାଇଫ ୱିକ୍ଟା କ'ଣ ନା 2ରୁ 8 ଅକ୍ଟୋବର। ଆଚ୍ଛା, 1 ଟୁ 7 ଅଗଷ୍ଟ ଏଠି ବି ଗୋଟେ ୱିକ୍ ପାଳନ କରାଯାଏ। କ'ଣ ନା World Breast Feeding Week, Breast Feeding Week। ବୁଝି ହେଉଛି? ଆରେ ଶୁଣି ଯାଆନ୍ତୁ ୟାର, ମୁଁ ୟାର ଲେଖା ସହିତ ମୁଁ ଆପଣଙ୍କୁ ପଠେଇଦେବି, କିଛି ଟେନସନ୍ ନେବାର ନାହିଁ। ଆଚ୍ଛା, ମୁଁ ଉପରକୁ ଲେଖୁଛି, 4 ଟୁ ମାନେ କି ଚାଲନ୍ତୁ 10 ଅକ୍ଟୋବର ପର୍ଯ୍ୟନ୍ତ ଗୋଟେ ସେଲିବ୍ରେଟ୍ କରାଯାଏ ଗୋଟେ ୱିକ୍। କ'ଣ ସେ ୱିକ୍ଟା ଆପଣଙ୍କ sir? World Space Week, World Space Week। ବୁଝି ହେଉଛି? ଆରେ ବୁଝି ହେଉଛି କି ନାହିଁ? କ୍ଲିୟର ହେଇଗଲେ ନା ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆହୁରି ଗୋଟେ ତ କରାଯାଏ, ମନେ ପଡୁଛି, ଯୋଉ 1 ଟୁ 7 ସେପ୍ଟେମ୍ବରରେ ବି ଗୋଟେ କରାଯାଏ। କ'ଣ ନା ନ୍ୟୁଟ୍ରିସନ ୱିକ୍, ନ୍ୟୁଟ୍ରିସନ ୱିକ୍। ଆଉ ଯଦି କିଛି ଆଗକୁ ମନେ ପଇଲା, ମୁଁ ଆପଣଙ୍କୁ କହିବି। କ୍ଲିୟର? ଚାଲନ୍ତୁ, ଯେତିକି ମୋର ମନେ ପଡୁଛି ଯେତିକି। ଆଚ୍ଛା, କ୍ୱେଶ୍ଚନ ଏଇଆ, When is India Army Day celebrated every? ପ୍ରତିବର୍ଷ ଆର୍ମି ଇଣ୍ଡିଆର ଡେ ସେଲିବ୍ରେଟ୍ କରାଯାଏ। ଆର୍ମି ଡେଟା କେବେ? ଆପଣ କହିବେ, ସାର୍, ଆର୍ମି ଡେ କରାଯାଏ, କ'ଣ ନେଭି ଡେ କରାଯାଏନି କି? ମୁଁ କହିବି, ନିଶ୍ଚିତ କରାଯାଏ, ନେଭି ଡେ କରାଯାଏ। ଠିକ ଅଛି, ମତେ କୁହନ୍ତୁ ନେଭି ଡେ କେବେ? ତା ସହିତ ମତେ କହିବେ ଏୟାରଫୋର୍ସ ଡେଟା ବି କେବେ? ଏୟାରଫୋର୍ସ ଡେ। ଏଇ ତିନିଟା ତ ଆମର ବଡ଼ ଫୋର୍ସ ନା, ଆର୍ମି ଆଉ ନେଭି ଆଉ ଏୟାରଫୋର୍ସ। ମତେ କହିବେ ଯେ ଆର୍ମି ଡେଟା ମୁଁ ଆପଣଙ୍କୁ ଜଣାଉଛି ଯେ 15 ଜାନୁଆରୀରେ, ମାନେ ଆଜି। ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ତ କ'ଣ ପାଇଁ 15 ଜାନୁଆରୀ? କାରଣ 15 ଜାନୁଆରୀ 1949 ମସିହାର ଆମ ଇଣ୍ଡିପେଣ୍ଡେଣ୍ଟ ଭାରତର କେ.ଏମ୍ କରିଅପ୍ପା, କରିଅପ୍ପା ଇମ୍ପୋର୍ଟାଣ୍ଟ ଆଉ ଷ୍ଟାଟିକ୍ ଏସ୍ପେକ୍ଟରୁ ବି। କେ.ଏମ୍ କରିଅପ୍ପା କ'ଣ? ଇଏ ହେଉଛନ୍ତି ଫାଷ୍ଟ ଚିଫ୍, ମାନେ chief officer, chief army officer, army officer। ବୁଝିଲେ ନା ନାଇଁ? ତ ପଡ଼େ ପରୀକ୍ଷାରେ ଯେ ପ୍ରଥମ ଚିଫ୍ ଆର୍ମି ଅଫିସର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ କିଏ? ଆପଣ ସାର୍ କେ.ଏମ୍ କରିଅପ୍ପା। ଆଉ ସେଇ ଯୋଉ ଦିନଟାକୁ ଆମେ ସେଲିବ୍ରେଟ କରିବାକୁ ଯାଇକି ପ୍ରତିବର୍ଷ 15 ଜାନୁଆରୀରେ ଆମେ କ'ଣ ସେଲିବ୍ରେଟ କରନ୍ତି ନା ଆର୍ମି ଡେ ସେଲିବ୍ରେଟ କରନ୍ତି। ଠିକ ଅଛି ୟାର। ଆଚ୍ଛା, ମୁଁ ଆପଣଙ୍କୁ ପଚାରିଥିଲି ନେଭି ଡେ, କହିଲେଣି ନାଇଁ? ଯଦି ବି କହିଛନ୍ତି, ମ୍ୟାଚ୍ କରନ୍ତୁ। 4 ଡିସେମ୍ବର ଯଦି କହିଛନ୍ତି, ତ ଆପଣମାନେ ଠିକ କହିଛନ୍ତି। ଏୟାରଫୋର୍ସ ଡେ ଯଦି ଆପଣ କେବେ କହିଛନ୍ତି? ଆପଣ କହିଛନ୍ତି ତ ଛାଡ଼ନ୍ତୁ ୟାର, ଏଇଟା ମୁଁ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦେଇଦେଉଛି, ହେଲା ତ? ନା କହିଦେବି ୟାର, କହିଦେଉଛି ୟାର, 8 ଅକ୍ଟୋବର, 8 ଅକ୍ଟୋବର ହେଲା। କ୍ଲିୟର? ମତେ ଜଣେଇବେ ଆମର ବିଏସ୍ଏଫ୍ ଡେଟା କେବେ? ବିଏସ୍ଏଫ୍ ଡେ କେବେ? ସଶସ୍ତ୍ର ସୀମାବଳ ଡେ କେବେ? ଡେ କେବେ? ଏଇ ଡେ ଗୁଡ଼ା ମତେ ଟିକେ ଆପଣ କହିବେ। ଏସ୍ଏସ୍ବି ର ଡେ କେବେ? ଯୋଉ ଆପଣ ସିଆରପିଏଫ୍, ବୁଝିଲେ କି ନାଇଁ, ୟାର ଡେ କେବେ ପାଳନ କରାଯାଏ? ଏଇ ତିନିଟା ଡେ ମତେ କହିବେ ତ। ପ୍ଲସ୍ ମତେ କହିବେ ବର୍ତ୍ତମାନ ଆମ ଇଣ୍ଡିଆର ସିଡିଏସ୍ କିଏ? ଫାର୍ଷ୍ଟ ସିଡିଏସ୍ କିଏ ଥିଲେ, ଯାହାଙ୍କର ହେଲିପ୍ୟାଡ୍ ଏ ଯୋଉ କ'ଣ କହିଲେ, ଯୋଉ ଏରୋପ୍ଲେନ୍ କ୍ରାସରେ ତାଙ୍କର ଡେଥ୍ ହେଇଯାଇଛି। ବର୍ତ୍ତମାନ ସିଡିଏସ୍ କିଏ ଅଛନ୍ତି? ମତେ ଯଦି ଆପଣ ଲିଟରାଲି ପଢୁଛନ୍ତି ଡେଡିକେଟେଡଲି, ମତେ ଦେଖି ଦେଖିକି କହିବେ ଯେମିତି ହଉ। କ୍ଲିୟର? ଆପଣଙ୍କ ଭଲ ପାଇଁ। ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ତ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ଆମେ ଡେଲି ବେସିସ୍ର କରେଣ୍ଟ ଆଫେୟାର କରୁଛନ୍ତି, ତେଣୁ ଏଇଭଳିଆ ଡେଲି କଲେ ମୁଁ ଆପଣଙ୍କୁ ଷ୍ଟାଟିକ୍ ସହିତ ବେଶୀ ନୁହେଁ ୟାର, କେତେ ମିନିଟ୍ ଗଲା, କିନ୍ତୁ ଆପଣ ବହୁତ ଜିନିଷ ଜାଣିଲେ, ହେଲା ତ? ଏକୁ ବି କରିବା, ଇଭେନ୍ ଯୋଉ କ'ଣ କହିଲେ ୱିକଲି ବି କରିବା, ପ୍ଲସ୍ ଆପଣଙ୍କର ମନ୍ଥଲି ବି କରିଦେବା। ସୋ ଆପଣଙ୍କ ଆଉ କରେଣ୍ଟ ଆଫେୟାର ଜିକେର ଆଉ ଟେନସନ୍ ରହିବନି, କାରଣ ଆପଣମାନେ ଜାଣିଛନ୍ତି ପୋଲିସ ଏସ୍ଆଇର କେତେ ଜିକେ, ଏଲଟିଆର କେତେ ଜିକେ। ଆଚ୍ଛା ଶୁଣନ୍ତୁ ୟାର, ଏଇ ଯୋଉ ମୁଁ ଆପଣଙ୍କୁ କରୁଛି, ଏଇ ଯୋଉ ମାନେ ଲେଖୁଛି, ୟାର ପିଡିଏଫ୍ ସହିତ ଆନ୍ସର କେମିତି ପିଲା ପାଉଛନ୍ତି, ପୁରା ଏକ୍ସପ୍ଲାନେସନ ସହିତ, ଖାଲି ଏବେ ନୁହେଁ, ପୁରା ବର୍ଷ ସାରା ଆପଣ ପାଇ ଚାଲିବେ। ବୁଝିପାରିଲେ କି ନାହିଁ? ତ ଏଠିକି ଶୁଣନ୍ତୁ। ତ ଏଇଆ ତ ଥିଲା ଗୋଟେ କ୍ଲିୟର କଟ୍ ହେଭି ଡିସ୍କସନ। କିନ୍ତୁ ଆପଣଙ୍କ ମନରେ ସବୁବେଳେ ଥାଏ କି ସାର୍, ଆମେ ପିଡିଏଫ୍ କେମିତି ପାଇବୁ? ଶୁଣନ୍ତୁ ନା, ପୁରା ଏକଦମ ଆପଣଙ୍କ ପାଇଁ ସେଟା ପୁରା ଅପସନାଲ। ପୁରା ଏଇ ଯୋଉ ଆପଣ ମାନିକି ଚାଲନ୍ତୁ 7 ଜାନୁଆରୀ 2025, 7 ଜାନୁଆରୀ 2025ରୁ 7 ସେଇ ଜାନୁଆରୀ ହେଲା କି 2026, ତାମାନେ ପୁରା ୱାନ୍ ଇୟର ମୁଁ ଆପଣଙ୍କ ପାଇଁ ଗୋଟେ ପିଡିଏଫ ଗ୍ରୁପ କ୍ରିଏଟ କରିଛି। ବହୁତ ସାରା ଆପଣମାନଙ୍କ ଡିମାଣ୍ଡରେ, ଏମିତି ନୁହେଁ କି ମୁଁ ମନ ଇଚ୍ଛା କରିଛି, ବହୁତ ସାରା ଡିମାଣ୍ଡ ଆପଣଙ୍କର କି ସାର୍ ଗୋଟେ ଗ୍ରୁପ କରନ୍ତୁ, ସେଇଠି ପକାନ୍ତୁ, କାରଣ ମୁଁ ଭୁଲି ଯାଉଛି। ତ ସେଥିପାଇଁ ଯେତେ ଆମେ କ୍ଲାସ ନବା, ଯେତେ ସେ ଶ୍ରେଣୀକି ମାନେ କଣ କହିଲେ ଓଡ଼ିଶାର ଯୋଉ ଆମେ କ୍ଲାସ ନବା, ଓଡ଼ିଶା current affair, India national, international current affair, marathon, 2 ମାସ ମାରାଥନ, 3 ମାସ ମାରାଥନ, 6 ମାସ ବର୍ଷିକିଆ ମାରାଥନ, ଯେତେ ଆମେ କ୍ଲାସ ନେଇ ଚାଲିବା, ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର ମୁଁ କେତେ ବାରିକି ସେ କଭର କରେ, ବୁଝିପାରିଲେ କି ନାଇଁ? ସବୁ ଗୁଡାକ ମୁଁ ଆପଣଙ୍କୁ ପିଡିଏଫ ସେଇ ଗ୍ରୁପରେ ପକେଇବି। ସେତେବେଳେ ଆଉ କୋଉଠି ଏପଟ ସେପଟ ପକେଇଦେଲେ ଆପଣ ଜାଣିପାରୁନାହାନ୍ତି। ଆପଣ ବି ମାନେ କଣ କହିଲେ, କୋଉଠି ପକେଇଲି, ଧର ଏ ଗ୍ରୁପ ପକେଇଲି, ସେ ଗ୍ରୁପ ପକେଇଲି, ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ ଗୋଟିଏ ଗ୍ରୁପ ମୁଁ ଆପଣଙ୍କ ପାଇଁ କ୍ରିଏଟ କରୁଛି ଆପଣମାନଙ୍କ ଡିମାଣ୍ଡରେ। ତ ସେଇ ଗ୍ରୁପରେ ଆପଣ ଜଏନ ହେଇଯାଆନ୍ତୁ। କେମିତି କଣ ଜଏନ ହେବେ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ 8984064584। କିଛି ବି ଇଆଡୁ ସିଆଡୁ ଭାବନ୍ତୁ ନାହିଁ, ଭାବନ୍ତୁନି ସାର୍ ମନି ଓରିଏଣ୍ଟେଡ ହେଇଗଲା, ମୋର କିଛି ବି ସେମିତି ଇଣ୍ଟରେଷ୍ଟ ନାହିଁ। ନା, ମାତ୍ର 49 ରୁପିଜ ମୁଁ ଆପଣଙ୍କ ପାଇଁ ରଖିଛି। ମାତ୍ର କାହିଁକି ରଖା ହେଇଛି ନା, ଏଇସବୁ ଜିନିଷ ମୁଁ କେବେ ବି ମ୍ୟାନେଜ କରିପାରୁ ନାହିଁ ଏକା, କାରଣ ଏଇ କ୍ଲାସ ନେଇ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ପଡୁଛି ମୋର ଅଲଗା ଜାଗାକୁ। ଆଚ୍ଛା, ସେଥିପାଇଁ କଣ ମୁଁ ଗୋଟେ ଆପଣଙ୍କ ଭଳି ଜଣେ ପିଲାଟିଏ ରଖିଛି, ହେଲା କି? ସେଇ ମାନେ କଣ କହିଲେ, ପଢାପଢି କରୁଛି ସେ। ତ ତାର କାମ କଣ? ଏଇ ସବୁ ଜିନିଷ ଟିକେ ମ୍ୟାନେଜ କରିବା। ମୁଁ ଯୋଉ କ୍ଲାସ ନେଇକି ପଳେଇବି, ତାପରେ ଏଇ ବୋର୍ଡରୁ ସେ ଆପଣଙ୍କୁ ପକେଇବ। ତ ସେଥିପାଇଁ ମୁଁ ତାକୁ କିଛି ସହଯୋଗ କରୁଛି। ତ ସେଥିପାଇଁ ଆପଣଙ୍କୁ ମାତ୍ର 49 ରୁପିଜ, ୟାର ବର୍ଷେ ପାଇଁ 49 ରୁପିଜ ଗୋଟେ ବହୁତ ବଡ ଆମାଉଣ୍ଟ ନୁହେଁ। ତ ସେଥିପାଇଁ ଯେତେ ଜଲ୍ଦି ହବ ଆପଣ ଜଏନ୍ ହେଇଯାଆନ୍ତୁ। କାରଣ ସିଏ ବି ମାନେ କହୁଥିଲା ସେ ପିଲାଟି, ପ୍ଲସ ମୁଁ ବି କହୁଛି ଯେ ପ୍ରଥମ 1000 ପିଲାଙ୍କୁ ଆମେ 49 ରଖିବା, ତାପରେ ଏଇଟାକୁ ଆମେ ଡବଲ କରିଦେବା। ବୁଝିପାରିଲେ କି ନାଇଁ? ପ୍ରଥମ 1000 ପିଲା, କାରଣ ଯୋଉମାନେ ଆସିବେ ସେମାନେ ପ୍ରିମିୟମ ମୋ ପାଇଁ, କାରଣ ମତେ ଯୋଉମାନେ ପ୍ରିମିୟମ ବିଶ୍ୱାସ କରୁଛନ୍ତି ସେ ସାଙ୍ଗେ ସାଙ୍ଗେ ଆସିବେ। ବୁଝିପାରିଲେ କି ନାଇଁ? ତେଣୁ ମାତ୍ର 49 ରୁପିଜ, ଯେତେ ଜଲ୍ଦି ହବ ଆପଣମାନେ ଜଏନ୍ ହୁଅନ୍ତୁ। କିଛି ମନକୁ ଇଆଡୁ ସିଆଡୁ ଆଣନ୍ତୁନି। ଗୋଟେ ଗୋଟେ ମାନେ କଣ କହିଲେ, ଏଇ ଯୋଉ ମାନେ ଚକୋଲେଟ ବି 49, 50 ରୁପିଜ। ତେଣୁ ଏତେ ଇଆଡୁ ସିଆଡୁ ଭାବନ୍ତୁନି। ବର୍ଷେ ପାଇଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ଟେନସନ ରହିବନି। ଆଉ ତା ଦେହରେ ଆମେ କରେଣ୍ଟ ଆଫେୟାର ଟେଷ୍ଟ ପକେଇବା, ସବୁ କିଛି ଜିନିଷ ଚାଲିବ ପୁରା ବାରିକି ସେ। ଆଉ ଆପଣଙ୍କ ଟାର୍ଗେଟ କଣ? ଯୋଉ ଆପଣଙ୍କର ଏଲଟିଆର ଅଛି, ପୋଲିସ ଏସ୍ଆଇ ଅଛି, ଯୋଉ ଆପଣଙ୍କ ଏଏସଓ ଆସିବାକୁ ଯାଉଛି, ଏ ସବୁ ପାଇଁ କରେଣ୍ଟ ଆଫେୟାର ପୁରା ପ୍ରିମିୟମଲି ମୁଁ ଆପଣଙ୍କ ପକେଇ ପକେଇ ଚାଲିବି। ଡେଲି ବେସିସ୍ କରେଣ୍ଟ ଆଫେୟାର ସବୁ କିଛି ଜିନିଷ ପାଇବେ। ବୁଝିଗଲା ତ? ଏଇଟା ଆପଣ ଏଇ ପୁରା ଅପସନାଲ। ୟା ଦେହରୁ କିଛି ନେଗେଟିଭିଟି କାଢିକି ଭାବିକି କହିବେନି କି ମନି ଓରିଏଣ୍ଟେଡ ହେଇଗଲି, ଇଏ ହେଇଗଲି, ସେ ହେଇଗଲି, ଏଗୁଡ଼ା ମତେ ଭଲ ଲାଗିବନି। ବୁଝିଲେ କି ନାଇଁ? ଏଇଟା ଆପଣଙ୍କ ପାଇଁ ଅପସନାଲ। ଚାହିଁବେ ତ ଜଏନ୍ ହେବେ, ନହେଲେ ସେମିତି କିଛି ଫୋର୍ସଫୁଲି ନୁହେଁ। ତ ଆଜିର କ୍ଲାସ କେମିତି ଲାଗିଲା ମତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଏଇ ଯୋଉ ଡେଲି କରେଣ୍ଟ ଆଫେୟାର ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣଙ୍କୁ କ୍ରିଏଟ କରିଦେବି। ଆପଣମାନଙ୍କ ଡିମାଣ୍ଡରେ ମୁଁ ଦେଖିଥିଲି, ଆପଣମାନେ ଲେଖିଥିଲେ, ତ ମୁଁ କ୍ରିଏଟ କରିଦେବି। ହେଲା ତ? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ ଫୁଲ ଅଫ ଏନର୍ଜି ସହିତ, ଫୁଲ ଅଫ କନସେପ୍ଟ ସହିତ। ଶୁଣନ୍ତୁ ନା, ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଏଇ ଯୋଉ 8984064584, ଏଇ ନମ୍ବରରେ 49 ପେ କଲା ପରେ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ବୁଝିଲେ ନା? ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଆପଣ ସେ ହ୍ୱାଟ୍ସଆପରେ ସ୍କ୍ରିନଶଟଟା ପଠେଇଦେବେ, ସେ ଯୋଉ ପେମେଣ୍ଟର ସ୍କ୍ରିନଶଟ ପଠେଇଦେବେ ୱିଥ୍ ଆପଣଙ୍କ ଟେଲିଗ୍ରାମର ନେମ୍। ଆପଣ ଟେଲିଗ୍ରାମ ନାଁଟା ଲେଖିକି ପଠେଇବେ। ବୁଝିପାରିଲେ କି ନାଇଁ? ଆଚ୍ଛା, ଯେତେବେଳେ ଏଇ ନମ୍ବରଟା ମାରିବେ, ସେତେବେଳେ ଦେଖିବ ଧନଞ୍ଜୟ ମିଶ୍ର। ବୁଝିଲେ କି ନାଇଁ? ଯଦି ଧନଞ୍ଜୟ ମିଶ୍ର ଅଛି ତ ପେ କରିବେ, ଆଉ ଧନଞ୍ଜୟ ମିଶ୍ର ହିଁ ରହିବ। ହେଲା କି? ପିଲା ୟା ବିଷୟରେ ଜାଣିପାରୁନାହାନ୍ତି, ତେଣୁ ଯେତେବେଳେ ମାରିବେ ଆପଣ ଆସିଯିବ। ବୁଝିପାରିଲେ? ନହେଲେ ଦେଖିବେ ଆଉ କଣ। ହଉ, ରହିଲି, ମୋର ଯିବାର ଅଛି। ଲଭ୍ you. ଫେର ଦେଖା ହବା କାଲି କରେଣ୍ଟ ଆଫେୟାର। ଆଉ ଆଜିର ଫେର ସେକେଣ୍ଡ ହାଫ୍, ମାନେ ସନ୍ଧ୍ୟାବେଳେ ଅଲଗା ଜିକେ ସେଟ୍ ଆମେ କଣ୍ଟିନ୍ୟୁ କରୁଛନ୍ତି, ମାନେ କଣ କହିଲେ, ମକ୍ ଟେଷ୍ଟ କଣ୍ଟିନ୍ୟୁ କରୁଛନ୍ତି, ସେଠି ଦେଖା ହବ। ଧନ୍ୟବାଦ, ରହିଲି ଡିୟର।